ଯା ଦେବୀ ସର୍ବଭୂତେଷୁ ପ୍ରଜ୍ଞାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ, ଲୋକମାନେ, ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ଶୀର୍ଷକ ଉଦ୍ଧବେ କହନ୍ତି ମାଧବ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଉଦ୍ଧବେ କହନ୍ତି ମାଧବ? ହଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି ମାନବ କଲ୍ୟାଣ ନିମିତ୍ତ, ଲୋକ କଲ୍ୟାଣ ନିମିତ୍ତ, ମାନବ ଜାତିର ହିତ ସାଧନ ପାଇଁ। ତାହେଲେ ସେ କ'ଣ ଲେଖିଛନ୍ତି, ଆସନ୍ତୁ ଆଲୋଚନା କରିବା। ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦରେ ଏକାଦଶ ଅଧ୍ୟାୟରେ କଲମ କଲେ, କାହାର ପୂର୍ବ ପୁଣ୍ୟ ଫଳେ ଯଦ୍ୟପି ଅର୍ଥ କାମ ମିଳେ। ଯଦି କୌଣସି ଏକ ବ୍ୟକ୍ତିକୁ, ସେ ମନୁଷ୍ୟ ହେଇଥାନ୍ତୁ, ସେ ଜନତା ହେଇଥାନ୍ତୁ, ସେ ଲୋକ ହେଇଥାନ୍ତୁ, ଯେ କେହି ହୋଇଥାନ୍ତୁ ନା କାହିଁକି, ଯଦି ସେ ଦେବତା, ସେ ରାକ୍ଷସ, ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ, ଯେ କେହି ବି ହେଇଥାନ୍ତୁ ନା କାହିଁକି, ଯଦି ତାଙ୍କର ପୂର୍ବର ପୁଣ୍ୟ କିଛି ଅଛି, ଅର୍ଥାତ୍ ଯେଉଁ ଶରୀର ସେ ବର୍ତ୍ତମାନରେ ଧାରଣ କରିଛନ୍ତି ବା ଏଇ ଜନ୍ମରେ ଅଛନ୍ତି, ଶରୀରରେ ଅଛନ୍ତି, ତାଙ୍କର ପୂର୍ବ ଜନ୍ମରେ ସେ ଯଦି କିଛି ପୁଣ୍ୟ ଅର୍ଜନ କରିଛନ୍ତି, ଯାହା ଫଳସ୍ୱରୂପ ଗଚ୍ଛିତ ଅଛି ଏବଂ ତାହା ଅକ୍ଳେଶରେ ପ୍ରାପ୍ତି ହେଉଛି କୌଣସି ନା କୌଣସି ଉପାୟରେ, କୌଣସି ନା କୌଣସି ମାଧ୍ୟମରେ ଯଦି ସେ ବ୍ୟକ୍ତିକୁ ପ୍ରାପ୍ତ ହେଉଛି, ତାହେଲେ ସେ ବ୍ୟକ୍ତି ଉତ୍ଫୁଲ୍ଲିତ ହେଉଛି, ଆନନ୍ଦିତ ହେଉଛି, ଖୁସି ହେଉଛି, ବିଭୋର ହେଇଯାଉଛି ଏବଂ ବିଚାର ନ କରି ସିଏ ପୁଣ୍ୟର ଫଳସ୍ୱରୂପ ମିଳୁଥିବା ସମ୍ମାନ, ମାନ, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଧନ ଦୌଲତ, ଭୂମି, ଯେକୌଣସି ସମ୍ପତ୍ତି ଯାହା ବି ତାକୁ ମିଳୁନା କାହିଁକି, କ'ଣ ମିଳୁଛି ନା ପୁଣ୍ୟର ଫଳ ମିଳୁଛି। କେଉଁ ରୂପରେ ନା ଅର୍ଥ ରୂପରେ, ଧନ ସମ୍ପଦ ରୂପରେ, ଭୂମି ରୂପରେ, ଦ୍ରବ୍ୟବସ୍ତୁ ପଦାର୍ଥ ରୂପରେ, ମାନ ସମ୍ମାନ ରୂପରେ ଯଦି ତାକୁ ମିଳୁଛି, କିନ୍ତୁ ବିଚାର କାରଣରୁ ବିଚାର ନ କରି ସେସବୁକୁ ଗ୍ରହଣ କରିବା ଫଳରେ ବା ତା ସହିତ ମଜିଯିବା ଫଳରେ ବା ତାକୁ ଉପଯୁକ୍ତ କାର୍ଯ୍ୟରେ ନ ଲଗାଇବା କାରଣରୁ କ'ଣ ହୁଏ, ସେ କଥା ଜଗନ୍ନାଥ ଦାସ ଲେଖୁଛନ୍ତି। ତ କ'ଣ କହିଲେ ନା, ତେବେ ହେ ଦୁଃଖ ନୋହେ ଶେଷ, ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ଯଦ୍ୟପି ଅର୍ଥ କାମ ମିଳେ, ଯଦି ଟଙ୍କା ମିଳୁଛି, କାମନା ବସ୍ତୁ ମିଳୁଛି, ଆପଣଙ୍କର ଭୂମିର ଆବଶ୍ୟକତା ଅଛି, କେହି ଆପଣଙ୍କୁ ଭୂମି ଦାନ କରୁଛନ୍ତି, ଆପଣଙ୍କର ବସ୍ତ୍ର ଆବଶ୍ୟକ ଅଛି, କେହି ଆପଣଙ୍କୁ ବସ୍ତ୍ର ଦାନ କରୁଛନ୍ତି। ଆପଣଙ୍କର ଧେନୁ ଦାନ, ଧେନୁ ଆବଶ୍ୟକ ଅଛି, ଧେନୁଟିଏ କେହି ଦାନ କରୁଛନ୍ତି। ରନ୍ଧନ ଦ୍ରବ୍ୟ କେହି ଜଣେ ଦାନ କରୁଛନ୍ତି। କୌଣସି ଗୃହୋପକରଣ ଦ୍ରବ୍ୟ, ବସ୍ତୁ, ପଦାର୍ଥ କେହି ଦାନ କରୁଛନ୍ତି। କେହି ସୁନା ରୂପା ଦାନ କରୁଛନ୍ତି। ସେ ଯାହା ବି ଦାନ କରୁଛନ୍ତି, ଆପଣଙ୍କର କାମନା ଯାହା ଅଛି, ଯଦି ଆପଣଙ୍କୁ ସେଇ ଦ୍ରବ୍ୟ, ସେଇ ବସ୍ତୁ, ସେଇ ଅର୍ଥ, ସେଇ ସମ୍ପତ୍ତି ଯଦି କେହି ଦାନ କରୁଛି ବା ଆପଣଙ୍କୁ କୌଣସି ଉପାୟରେ ସହଜରେ, ଅକ୍ଳେଶରେ, ବିନା ମୂଲ୍ୟରେ ମିଳିଯାଉଛି, ବିନା ପରିଶ୍ରମରେ, ବିନା ମୂଲ୍ୟରେ, ଅକ୍ଳେଶରେ ଯଦି ମିଳିଯାଉଛି, ତେବେ ଦୁଃଖ ନୁହେଁ ଶେଷ। ତେବେ ମଧ୍ୟ ଆପଣଙ୍କର ଦୁଃଖ ଶେଷ ହେବ ନାହିଁ। କାହିଁକି ନା ଯାହା ଆପଣଙ୍କୁ ପ୍ରାପ୍ତି ହେଉଛି, ସେଥିରୁ ଆପଣ କେତେ ଗ୍ରହଣ କରିବେ, ଆଉ ଗ୍ରହଣ କଲା ପରେ ତାକୁ କେଉଁ କାର୍ଯ୍ୟରେ ଲଗେଇବେ, କେମିତି ଉପଭୋଗ କରିବେ, ତାକୁ ଜାଣୁନାହାନ୍ତି, ସେ କଥାକୁ ବିଚାର କରୁନାହାନ୍ତି। ତେଣୁ ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ତାକୁ ଆପଣ ଭୋଗ କରିବା କାରଣରୁ, ତାକୁ ଆପଣ ବ୍ୟବହାର କରିବା କାରଣରୁ, ତାକୁ ଗ୍ରହଣ କରିବା କାରଣରୁ ଆପଣ ଲଭେ ବହୁ କ୍ଲେଶ, ଅର୍ଥାତ୍ ବହୁତ ଦୁଃଖ ପାଇବେ। କାହିଁକି ନା ଯେଉଁ ଦ୍ରବ୍ୟ, ଯେଉଁ ବସ୍ତୁ, ଯେଉଁ ପଦାର୍ଥକୁ ଆପଣ ଗ୍ରହଣ କରିବେ, ତାହା ଆପଣଙ୍କର ପୁଣ୍ୟ ଫଳ। କିନ୍ତୁ ସେସବୁ ସହିତ କେଉଁମାନେ ଥିବେ, ସେ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ତାହା ଅସାଧୁଙ୍କ ସଙ୍ଗ କାରଣରୁ, ଆପଣଙ୍କର ଅସାଧୁମାନଙ୍କର ସଙ୍ଗ କାରଣରୁ ଆପଣ ଦୁଃଖ ପାଇବେ। ଏ କଥା ଏ ଦାସ କହୁନାହିଁ, ଏ କଥା ଜଗନ୍ନାଥ ଦାସ କହିଲେ। ଜଗନ୍ନାଥ ଦାସ କହୁନାହାନ୍ତି, ଜଗନ୍ନାଥ ଦାସ କେବଳ ଲେଖିଛନ୍ତି ମହାପ୍ରଭୁଙ୍କର ଆଜ୍ଞାକୁ, ଜଗତର ନାଥ ଜଗନ୍ନାଥଙ୍କର, ସେ ମାଧବଙ୍କର ଆଜ୍ଞାକୁ କେବଳ ପାଳନ କରି ଲେଖନୀ ଚାଳନା କରିଛନ୍ତି, ଯାହା ଏ ଦାସ ପରୋକ୍ଷରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ତେଣୁ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ନା, ଅସାଧୁ ସଙ୍ଗେ ଯେତେ ଭାବ ଉଦ୍ଧବେ କହନ୍ତି ମାଧବ। ଅସାଧୁମାନଙ୍କର ସଙ୍ଗଦୋଷ କାରଣରୁ, ଅସାଧୁମାନଙ୍କ ସହିତ ସମୟ ବିତେଇବା କାରଣରୁ, ଅସାଧୁମାନଙ୍କ ପରାମର୍ଶରେ ଚାଲିବା କାରଣରୁ, ଅସାଧୁମାନଙ୍କ ଦ୍ୱାରା କର୍ମ କରିବା କାରଣରୁ, ଅସାଧୁମାନଙ୍କୁ ଦାୟିତ୍ୱ ପ୍ରଦାନ କରିବା କାରଣରୁ ଆପଣମାନେ ଦୁଃଖ ପାଇବେ, ଏହା ନିଶ୍ଚିନ୍ତ। ଏଇଭଳି ବିଚାରରେ ଯେଉଁମାନେ ବି ଅଛନ୍ତି, ବିଶ୍ୱର ଅଗଣିତ ମାନବ ଜାତି ଓ ଜନତା ଲୋକମାନେ, ଆପଣମାନେ ବିଚାର କରନ୍ତୁ, ସମସ୍ତେ ବିଚାର କରନ୍ତୁ, ଯିଏ ନିଜର ପୁଣ୍ୟଫଳକୁ ଅକ୍ଳେଶରେ ପ୍ରାପ୍ତି କରୁଥିଲେ ମଧ୍ୟ, ଅତି ସହଜରେ ପାଉଥିଲେ ମଧ୍ୟ ଦୁଃଖ କଷ୍ଟ ଭୋଗୁଛନ୍ତି। ଏବେ ଏଇ କଥାକୁ ଯଦି କାଶୀନାଥ ମିଶ୍ରଙ୍କ ସହିତ ଯୋଡ଼ି ଦିଆଯାଏ, ସେ ବିଚାର କରନ୍ତୁ, ମାଧବ ପରିବାର ବିଚାର କରନ୍ତୁ। ଓଡ଼ିଶାରେ ଅନେକ ଜାଗାରେ ଅନେକ ବ୍ୟକ୍ତି ନିଜକୁ କଳ୍କୀ କହିଛନ୍ତି। ସେମିତି କାଶୀନାଥ ମିଶ୍ରଙ୍କ ପୁଅକୁ କେହି କେହି କଳ୍କୀ କହିଛନ୍ତି, କାହା ଦ୍ୱାରା କୁହେଇଛନ୍ତି। କିନ୍ତୁ କାଶୀନାଥ ମିଶ୍ର ଅନ୍ୟମାନଙ୍କ ଭଳି ଯାହାଠାରୁ ବି ଯାହା ପ୍ରାପ୍ତି କରିଛନ୍ତି, ମାଧବଙ୍କ ନାମରେ ଗ୍ରହଣ କରିଛନ୍ତି। ଯିଏ ଯାହା ବି ସମର୍ପଣ କରିଛନ୍ତି, ଯିଏ ଯାହା ବି ଡୋନେଟ୍ କରିଛନ୍ତି, ଯିଏ ଯାହା ବି ଦାନ କରିଛନ୍ତି, ମାଧବଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ତେବେ ତାହା ରହିଲା ନା ଆପଣଙ୍କର ଭୂମି ରହିଲା, ନା ଆପଣଙ୍କର ଗୃହ ରହିଲା, ନା ଆପଣଙ୍କର ମାନ ରହିଲା, ନା ଆପଣଙ୍କର ସମ୍ମାନ ରହିଲା, ନା ଆପଣଙ୍କର ମାନସିକ ସ୍ଥିତି, ନା ଆପଣଙ୍କର ଶରୀର ଠିକ୍ ରହିଲା। ଭଲ ଭାବରେ ବିଚାର କରନ୍ତୁ। କେବଳ କାଶୀନାଥ ମିଶ୍ର ବିଚାର କରନ୍ତୁନି, ମାଧବ ପରିବାର ବିଚାର କରନ୍ତୁ। କେବଳ ମାଧବ ପରିବାରରେ ସୀମିତ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱ ଏ କଥାକୁ ବିଚାର କରନ୍ତୁ। ଯାହା ନିକଟରେ ଏଇଭଳି କିଛି ଘଟଣା ଘଟିଛି, ତା ନିକଟରେ ନିଶ୍ଚିନ୍ତ ଭାବରେ ଜଣେ ହୁଅନ୍ତୁ, 2 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, ଅସାଧୁ ଲୋକ ନିଶ୍ଚିନ୍ତ ଥିବେ, ତାଙ୍କ ସହିତ ଥିବେ, ତାଙ୍କ ସଙ୍ଗରେ ଥିବେ, ଯେଉଁଥିପାଇଁ ସେ ତାଙ୍କର ପ୍ରତିଷ୍ଠାକୁ ହରାଇଥିବେ, ସମ୍ମାନକୁ ହରାଇଥିବେ, ସମ୍ପତ୍ତିକୁ ହରାଇଥିବେ। ଏହା କେବଳ କାଶୀନାଥ ମିଶ୍ରଙ୍କ ପାଇଁ ନୁହେଁ, ଏହା କେବଳ ମାଧବ ପରିବାର ପାଇଁ ନୁହେଁ। ଅନ୍ୟମାନଙ୍କ ବାବଦରେ ଅଜ୍ଞାତ କାରଣରୁ କାହାର ନାଁ ନେଇପାରୁନାହିଁ। କାଶୀନାଥ ମିଶ୍ରଙ୍କର ଘଟଣାବଳୀ ଆପଣମାନଙ୍କ ନିକଟରେ ସର୍ବସମକ୍ଷରେ ସମସ୍ତେ ଜାଣିଛନ୍ତି, ଏ ଓଡ଼ିଶା ଜାଣିଛି, ଏ ଦାସ ଜାଣିବା କିଛି ଅଧିକା ନୁହେଁ। ତେଣୁ ଯଦି କୌଣସି ପୁଣ୍ୟ ବଳରୁ, ପୂର୍ବଜନ୍ମର କୌଣସି ପୁଣ୍ୟ କାରଣରୁ ଯଦି ବ୍ୟକ୍ତି ଅର୍ଥ ବା ଇପ୍ସିତ କାମନା ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରାପ୍ତି କରୁଛନ୍ତି, କିନ୍ତୁ ତାକୁ ଉପଭୋଗ କଲାବେଳେ, ତାକୁ ଭୋଗ କଲାବେଳେ, ତାକୁ ବ୍ୟବହାର କଲାବେଳେ ଅସାଧୁମାନଙ୍କ ସହିତ ତାକୁ ବାଣ୍ଟୁଛନ୍ତି, ଅସାଧୁମାନଙ୍କ ସହିତ ରହୁଛନ୍ତି, ଅସାଧୁମାନଙ୍କ ଦ୍ୱାରା କାମ କରୁଛନ୍ତି, ତେବେ ସେ ନିଶ୍ଚିନ୍ତ କ୍ଲେଶ ପାଇବେ ଆଉ ପାଇଛନ୍ତି ମଧ୍ୟ। ଆଜି ପାଇଁ କଥାବସ୍ତୁକୁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ କଥାବସ୍ତୁ ଆଲୋଚନା କରିବା। ପରବର୍ତ୍ତୀ କଥାବସ୍ତୁର ଶୀର୍ଷକ ବିଷ୍ଣୁଙ୍କ ମାୟାକୁ ଜାଣି ନପାରିଲେ। କଥାବସ୍ତୁର ଶୀର୍ଷକ ବିଷ୍ଣୁଙ୍କ ମାୟାକୁ ଜାଣି ନପାରିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।